ଆମର ଜିନ୍ନତ ଟାଇଗରଟା ଶିମିଳିପାଳ ଟାଇଗର ରିଜର୍ଭ ଲାଗିକି ଅଛି ଝାଡ଼ଖଣ୍ଡକୁ ପୁରା। ସେ ବିଷୟ ହେଇକି ରାଇରଙ୍ଗପୁର ଡିଭିଜନରେ ଲାଗିକି ଅଛି। ସେଇ ରିଜର୍ଭ ଧରି ଧରିକି ଏବେ ଝାଡ଼ଖଣ୍ଡ ବର୍ଡ଼ରରେ ଯାଇଛି। ସେଠି ବି ଜଙ୍ଗଲରେ ଅଛି।
ସେଠି କେମିତି ତାକୁ ପୁଣି ଫେରାଇ ଆଣିବାର ପ୍ରକ୍ରିୟା କ'ଣ?
ଫେରାଇ ଆଣିବାର ସେମିତି ସିଷ୍ଟମ ନାହିଁ। ସେ ଜନ୍ତୁଟା ଜଙ୍ଗଲରେ ରହିବ, ସେ ଯାହା ଯାଉଛି ଆମେ ମନିଟରିଂ।
ତେବେ ସେଠି କୌଣସି ପ୍ରକାର ବିପଦ ବା କିଛି?
ଜଙ୍ଗଲରେ ଅଛି ତ କୌଣସି ବିପଦ ନାହିଁ। ଯଦି ବିପଦରେ ଆସିଲା ତାହେଲେ ଆମେ ଆକ୍ସନ୍ ନେବୁ।
କେତେ ଦିନ?
ଏ କାଲି ହେଲା, କାଲି ଯାଉଛି।
କାଲି କେତେବେଳେ କୋଉ?
ସେ ସବୁ ଡିଟେଲ୍ସ ମୋତେ ଦେବାର ପରମିସନ୍ ନାହିଁ।
ତ ଏବେ ଗୋଟେ ଯେହେତୁ ଗୋଟେ ତାକୁ ଶିମିଳିପାଳରେ ରଖିବା ଆଉ ତାକୁ ନେଇକି ଯୋଉ ଗୋଟେ ଲକ୍ଷ୍ୟ ରଖାଯାଇଥିଲା, ଏବେ ଯଦି ସେ ରିଟର୍ନ ନ କରୁଛି ତାହେଲେ କ'ଣ ତା ଗୋଟେ ମାନେ?
ରିଟର୍ନ ନା କଲେ କିଛି ହେବନି। ଏସବୁ ପ୍ରୋବାବିଲିଟିଟା ଗୋଟେ ଜନ୍ତୁ ଉପରେ ଆମ ପାଖରେ ରିମୋଟ୍ କଣ୍ଟ୍ରୋଲ ଭଳିଆ କଣ୍ଟ୍ରୋଲ ନାହିଁ ନା। ଆମେ ଗୋଟେ ପ୍ରୋବାବିଲିଟି ହିସାବରେ କରୁଛୁ। ସେ ଯଦି ଗଲା ତ ତାଙ୍କର ସେ ଅନୁସାରେ ଟେରିଟୋରି ଯିବ। ଆମେ କଣ୍ଟ୍ରୋଲ କରିପାରିନୁ। ଗୋଟେ ପ୍ରୋବାବିଲିଟି। ଆମେ ଦୁଇଟା ଜନ୍ତୁ ଆଣିଲୁ, ଗୋଟେ ଅଛି ଆଉ ଗୋଟେ ସାଙ୍ଗେ ସାଙ୍ଗେ ଏବେ 15 ଦିନ ହେଲା ସେ ଲାଇନ୍ରେ ଧରିଛି। ସେ ଗୋଟେ ପ୍ରୋବାବିଲିଟି। ସେ ଗୋଟେ ଜଙ୍ଗଲରେ ସେ ଟେରିଟୋରି ମାର୍କ କଲେ ତାଙ୍କୁ ଆମେ ଡିଷ୍ଟର୍ବ କରିବାର ନାହିଁ।
ତେବେ ବର୍ତ୍ତମାନ ଝାଡ଼ଖଣ୍ଡ ୱାଇଲ୍ଡ ଲାଇଫକୁ ଏତେ ସବୁ ସୂଚନା ଦିଆଯିବ?
ସାର୍, ସେମାନଙ୍କୁ ଆମେ ସବୁ ସୂଚନା ଦେଇଛୁ। ତାଙ୍କୁ କଣ୍ଟାକ୍ଟ, ଆମର ଷ୍ଟାଫ୍, ତାଙ୍କ ଷ୍ଟାଫ୍ ସମସ୍ତେ ତାଙ୍କୁ ମନିଟରିଂ କରିବେ।
କେତେ ଦିନ?
ଆମେ ଆମର ଯେଉଁ ଟିମ୍ ଅଛି, ମୂଳରୁ ଯେଉଁ ଅଛି, ସେମାନେ ହିଁ ଫଲୋ କରୁଛନ୍ତି। 3 ଜଣିଆ ଟିମ୍ ଯେଉଁ ଅଛି ସେ ଫଲୋ କରୁଛନ୍ତି।
ସେ ଏଠି କିଛି ମାନେ ପ୍ରୋବ୍ଲେମ୍ ଫେସ୍ କଲା କି ଯେହେତୁ ଶିକାର କରିବା କି?
ନାଇଁ, ସେ ଆପଣଙ୍କୁ ଯେଉଁ ମୂଳରୁ କହୁଛି, ଆମେ ଟେରିଟୋରି ଯେତେବେଳେ ନୂଆ ଜାଗାକୁ ଆସିଛି ସେ ବୁଲାବୁଲି କରିବ ତ ସାଙ୍ଗେ ସାଙ୍ଗେ ସେ ଯିବାଟା ଆମେ କିଛି ଗେସ୍ କରିପାରିବୁନି। ସେ ଗୋଟେ ଜନ୍ତୁଟା ଟେରିଟୋରି ତାର ନୂଆ ଟେରିଟୋରି ସେ ବୁଲିବ।
ତେବେ ଏବେ ଯମୁନାର ସ୍ଥିତି କ'ଣ ରହୁଛି?
ଯମୁନା ଠିକ୍ ଅଛି, ଜଙ୍ଗଲ ଭିତରେ ଅଛି, ଶିମିଳିପାଳ ଭିତରେ।
ଆଚ୍ଛା।